ଅଲରେଡି ପହଞ୍ଚିଗଲେ ଦେଓଝର। ଅଲରେଡି ଆସିକିନା ଦେଓଝରରେ ପହଞ୍ଚି ସାରିଲେ। ଗାଡ଼ି ପାର୍କିଂ ଚାଲିଛି। ବହୁତ ଗରମ, ବହୁତ ଗରମ ହଉଛି ଏଠି।
ଏସି ଟିକେ ଧରିକିନା ଆଇଥାନ୍ତେ।
ହଁ, ଦେଖ ଧରନା ଆଇବା କଥା ନା। ଆଉ କୋଉ ଆକ୍ଚୁଆଲି କୋଉ ଆଡ଼େ ଆମେ ଯିବା, ଆମେ ଜାଣିପାରୁନି।
ଇଆଡ଼େ ଯିବା।
ଏଇଠୁ ଭିତରକୁ ଚାଲ।
ଚାଲିବା ପାଇଁ ଚାଲ ଟିକେ।
କେତେ ବାଟ, କେତେ ବାଟ?
ଏଇଠୁ ଆହୁରି 8 କିଲୋମିଟର। ସତ କଥା କି ମିଛ?
ରାଣ ଅବିଶ୍ୱାସୀ କି ମୁଇଁ ଆଇ।
ଚାଲି ଚାଲି ଯିବା ଯେ 8 କିଲୋମିଟର।
ଚାଲି ଚାଲି ଯିବା।
ହଁ।
ଚାଲିବା ପାଇଁ।
ତ ଆମକୁ ଏନେ ଚାଲି ଚାଲି ଯିବା ପାଇଁ ପଡ଼ିବ 8 କିଲୋମିଟର।
ତାହେଲେ ଏଇଟା କଣ ପାଇଁ ବନେଇଛି ଗେଟ୍ଟା? ଆକ୍ଚୁଆଲି ଦିଉଝରଟା ଗେଟ୍ କି? ମତେ ଲାଗୁଛି ହିମାଳୟ ପର୍ବତ ଚଢିବାକୁ ଯାଉଛୁ ଆମେ। ପାଣି ବୋତଲ ମୁଁ ଦି ସାଇଡ ଦିଟା ଧରିଛି। ହିମାଳୟ ଚଢିବାକୁ ଯାଉନି ଆଉ।
ଧରିଛି କଥା।
ତ ଯୋଉଠି ଯୋଉଠି ଯିବ ସେଇଠି ରହିବ।
ମାନେ ଅଲରେଡି ଆମେ ଚଢୁଛୁ ଉପରକୁ, ମାନେ କେତେ କିଲୋମିଟର ଚଢିବା କେଜାଣି ଉପରକୁ।
ଏଇ ଦେଖ, ଏଇ ଯୋଉ ଯେମିତି ପାହାଡ ଦେଖାଯାଉଛି, ଏମିତି ଚଢି ଚଢି ଚଢି
ନା, ଫୋନରେ ଜଣା ପଡୁନି। ଉଠାରାକ ବି ସବୁବେଳେ ସମତଳ ଭଳିଆ ଜଣା ପଡୁଛି। ଝାଳ।
ପ୍ରବଳ। ଜଙ୍ଗଲ ଭିତରେ ମୁଇଁ ପଇଯାଇଛି।
ସମସ୍ତେ ଜଙ୍ଗଲ ଭିତରେ ଏବେ।
ମୁଇଁ ଜଙ୍ଗଲ ଭିତରେ ଆଇନି।
ସରେନ ଭାଇ ଆକୁ ଯାଇ ସାରିଲେ ନା, ଡରିକିନା ଆମେ ପଳେଇ ଆଇବେ ପୁଣି ହେଲା।
ଡରିକିନା ନାଇଁ, ସେ ଥକିକିନା ରହିଯିବ ଗୋଟେ।
ଯୋଉ ଆମେ ଯୋଉ ଖୁଲୁଡି ଯାଇଥିଲେ, ଗୋଟେ ଜଙ୍ଗଲଟାକୁ ଚଢିଗଲେ, ସେଠୁ ଡରିକିନା ପୁରା ଦୌଡ଼ି ଜୁତି।
ସେଇ ଜାଗାରେ ହେଇଛି, ସେଇ ଜାଗାରେ ଯିବ ଦେଖିବ।
ଏଇ ଜଙ୍ଗଲରେ କେବଳ ଆମେ 7 ଜଣ। ଏଇ ଜଙ୍ଗଲରେ କେବଳ ଆମେ 7 ଜଣ। ଆଉ ଯଦି ବାଘ ଭାଲୁ ବାହାରିଲାନି?
ବାହାରିଲେ ବାହାରିବ, କଣ ହେଲା?
ନାଉ ନାଉ କୁହନି, ଗୋଟେ ଶୋଇ ପଡ଼ିବି।
ଝାଳରେ ଏକଦମ ଉଦା।
ଏକଦମ।
ତମ ତ ଗାଧି ପଡିବ, ମୁଇଁ କିରା କରିବି?
ତମେ, ଆମେ ଗାଧେଇବୁ, ତମେ ଫିଲ୍ କରିବ।
ଫିଲ୍ କରିବ କି? ମୁଁ ଯୋଉ ଗରମରେ ପଚିଲି ନା, ଆଉ ଝାଳ ଏକଦମ ନିଗିରି ସାରିଲାଣି।
ଏଇଠି ପବନ ହେଲା।
ହଁ।
ଏମିତିଆ ଜଙ୍ଗଲ ଦେଖିନା, ସାଇଡରେ ଗୋଟେ ଦେଖିକିନା ସାଇଜ ଫାଇଜ କରିକିନା ଟିକେ ବଇବା ଆମର।
ଛୁଆମାନେ ଯାଉଛନ୍ତି ଖାଇବା ଧନ୍ଦା।
ଖାଇବା ତ ନା କେମିତି ଯାହା ହଉଛି।
ତ ଏଇଠି ଦେଖିପାରୁଥିବେ ଗୋଟେ ନାଳି ଅଛି।
ନାଳି ନାହିଁ, ଏଇଟା ଇଏଟା ଝରଣାଟା, ଝରଣା ପାଣିଟା।
ହଁ କି?
ଏଠି ପାଣିଟା ଏଠି।
ଓହୋ, ଏଇଠି ଦେଖିପାରୁଥିବେ, ଏଇଟାରୁ ବି ଝରଣା ପାଣି ଆସୁଛି। ଏଇନା ଖରା ଦିନ ଯେହେତୁ ଶୁଖି ଯାଇଛି ଦେଖ।
ଶୁଖି ଯାଇଛି।
ମାନେ ସାଉଣ୍ଡ, ମାନେ କୋଉ ଭଳିଆ ସାଉଣ୍ଡ ଦେଖିପାରୁଥିବେ। ଆଉ ୟା ପାଇଁ ତ କିଛି ବି ମାନେ କଣ କହିଲ, ସଙ୍ଗ ର ଦରକାର ନାହିଁ।
ଦରକାର ନାହିଁ।
ବ୍ୟାକଗ୍ରାଉଣ୍ଡ ସଙ୍ଗ କିଛି ଦରକାର ନାହିଁ।
ଶାନ୍ତ ରହିବା ଟିକେ, କାରଣ ଆମେ ରହିଗଲା ସାଉଣ୍ଡ ବନ୍ଦ ହେଇଗଲା।
ସେ ଜାଣିଦେଲା, ସେ ଜାଣିଦେଲା ଯେ ରହିଗଲା।
ତମେ ହେତେ ଯୋଉ ଭଁ ଭଁ ହେଇକିନା ଚିଲଉଛ, ତ ସେଟା ଜାଣିଦବନି? ସେ କହିବ, କିଏ ଉଠାଇଲା ରେ, ବନ୍ଦ କରିଦିଅ ମୁଁ ସାଉଣ୍ଡ।
ହେଇଠି ପୁଣି ଏନେ ହେଲା।
ହଁ।
ତ ସାଉଣ୍ଡ କୋଉ ଟାଇପର ଆପଣମାନେ ଶୁଣିପାରୁଥିବେ। ଆମକୁ ଆହୁରି ବହୁତ ଆଗକୁ ଯିବାର ଅଛି। ଭୟାନକ ଜଙ୍ଗଲ, ଯୋଉଥିରେ କି ଆମେ ଚାଲି ଚାଲି ଯାଉଛୁ।
ଉଫ୍,
ବହୁତ କଷ୍ଟରେ ଉଠୁଛୁ। ଆମକୁ ଛାଡ଼ିକି ପଳେଇଲ, ରହିଯାଅ।
ମୁଇଁ ତ ଥିଲି ଲକଡାଉନରେ, କିନ୍ତୁ ସେତେବେଳେ
ଲକଡାଉନ କେତେ ପାଣି ପଡୁଥିଲା, ମୁଣ୍ଡ କଣା ହେଇଯିବ ଯୋଉ ପଡୁଥିଲା ରଗଡ଼େ।
ହଁ ବା।
ଡରିକିନା ଗାଧେଇଲିନି।
କିନ୍ତୁ ଏନିକେ ପାଣି ନାହିଁ ଆଉ ବେଶୀ ନାହିଁ, କିନ୍ତୁ ଆମେ ଖରାଦିନ ଆଇଥିଲେ।
ପାଣି କେତେ ଥିଲା?
ହଁ ବା।
ପାଣି ଥାଏ।
ଏଇ ଜାଗାରେ ପୁରା ଫୁଲ ପାଣି ଥାଏ, କିନ୍ତୁ ଏଇ ବର୍ଷ ଏଇ ଜାଗାରେ ପାଣି ନାହିଁ, ପୁରା ଶୁଖି ଯାଇ ଦେଖନ୍ତୁ, ପୁରା ଶୁଖି।
ହଉଛି, କେତେ ଗରମ ଲାଗୁଛି କହିଲ।
ହଉ।
ଏଇଟା ଆସିଲା ବେଳକୁ ଇଏ ହଉଥିଲା, କଣ କହିଲ?
ଏଇ ଆମେ ପହଞ୍ଚିଗଲେ ରାସ୍ତା ଉପରେ, ସରି, ଜାଗା ଉପରେ।
ୱାଟରଫଲ।
ୱାଟରଫଲ ପହଞ୍ଚିଗଲେ।
ଫଲ ନା ଗାତ ମ। ଇଆଡ଼େ ଉପରକୁ ଚଢି ଯାଇଥିଲା।
ପଡିବ।
ପଡ଼ିବ ପଡ଼ିବ।
ଉପରକୁ ପୁରା ଚଢି ଯାଇଥିଲା। ହେ ତାରା କରି କଣ କି
ପଥର।
କଣ ଅଛି ଯୋଉ କଣ ଅଛି?
ଖାପ।
ଆଁ?
ଖାପ।
ନାହିଁ, ହୀରା ହୀରା।
ନିଅ।
ଝୁଲଣରା।
ହଁ।
ପହଞ୍ଚିଗଲେ ଫାଇନାଲି।
ଫାଇନାଲି ସିନା ପହଞ୍ଚିଗଲେ, କିଛି ପାଇଲେ ନା।
ପାଣି ପୁରା ଇଆଡ଼େ ଥାଏ।
ପାଣି ଇଆଡ଼େ ଥାଏ।
ପାଣି ତ ନାହିଁ ନା, କିରେଟା ଗାଧିବ ଯେ।
ମୁଁ କହୁଥିଲି ତମକୁ ନାହିଁ କହିଲ।
ପାଣି କୋଉଠି ପଡୁଥିଲା ମେନ୍ କି ଏଇଟା ମେନ୍?
ମୋ ମେଘଟା।
ମଝିଟା ମେନ୍।
କିନ୍ତୁ ପାଣି ଶୁଖିବନି, ଯେମିତି ହେଲେ ପାଣି ପଡିବ।
ଏତିକିରେ ପଡ଼ିବ ପଛେ ପାଣି ପଛେ।
ନା, କୁକୁର ମାନଙ୍କର ଏଠି ରାଜ ଆଉ ନା ରେ।
ଏଇଠି ଟିକେ ଥଣ୍ଡା ଲାଗୁଛି।
ହଁ ବା, ଏଇଟା ଖାଇବା ଯେ ଆମେ ଗୋଟେ ପରେ।
ନାଇଁ, ପଥର ଆଗରେ।
ଆମେ ଆସିଛୁ ସିନା, ୱାଟରଫଲ ଦେଖି ଆସିଛୁ, ହେଲେ ପାଣି ହିଁ ପଡୁନି।
କଣ କରିବା?
ମାଛ ଧରୁଛ କିରେ? ଆଁ, ବଡ ମାଛଟେ ହେ ଧନିଆ ଆସେ, ଖାଇବା ଆସେ, ଅପରିଷ୍କାର ହଉନି। ଚାଲି ଆମେ ଆସିକିନା ଏଇଠି ଦେଓଝରରେ ପହଞ୍ଚି ସାରିଛୁ। ଆକ୍ଚୁଆଲି ଏଇଟା ହଉଛି ୱାଟରଫଲ୍, କିନ୍ତୁ ଏଇଟା ମାନେ ଏନେ ଖରା ଦିନ ହେଇଛି ଯେହେତୁ, ମାନେ ଏଠି ପାଣି ତ ଶୁଖେନି, କିନ୍ତୁ କେମିତି କେଜାଣି ପାଣି ଶୁଖି ଯାଇଛି। ତ ଏମାନେ ଅଲରେଡ଼ି ଗାଧି ପାଧି ବି ସାରିଲେନ ସମସ୍ତେ। ଆଉ ଟିକେ ଟିକେ ଜଷ୍ଟ ଖାଲି ଟିକେ ଅଳ୍ପ ଅଳ୍ପ ପାଣି ଆସୁଛି। ଏଇଟା ହଉଛି ୱାଟରଫଲ୍ଟା।
ପାଣି ହେଇପାରିଲି ଖାଇବା।
ଏଇଟା ଯାହା ଖାଲି ଷ୍ଟକ୍ ପାଣି ଅଛି, ଆଉ ଏଇଠୁ ଯାହା ଅଳ୍ପ ଅଳ୍ପରେ ପାଣି ପଡୁଛି। ଏଇଠି ସମସ୍ତେ ଏଇଟା ଜଣା ପଡୁଛି ଅଳ୍ପ ଅଳ୍ପ, କିନ୍ତୁ ଏଇଠି ପାଖକୁ ଗଲେ ସେଠି ପୁରା ଗାଧି ବି ହଉଛି। ପପୁ ହେରିକା ଆମ ପପୁ ଏଇଠି ଗାଧିଲା, ସରେନ ଭାଇ ହେରିକା ସମସ୍ତେ ଗାଧିଲେ। ଆଉ ଆମ ରାଜା ଏଠି ମାଛ ଧରିବାରେ ବ୍ୟସ୍ତ ଅଛି।
ନା ଛଡ଼ସ୍ତି।
ଗୋଟେ ବଡ ମାଛଟେ ଅଛି।
ଦେଖି ଦେଖି ଦେଖି।
ଇଏ ତ ବାହାର କର ହଉ ଖାଇବା ଏଠେ। ତ ଆମେ ଏଇଠି ଦେଖିପାରୁଥିବେ କେତେ ବଡ ପାହାଡ। ତ ଏଇଟା ପୁରା ପୁରା ଫୁଲ ପାଣି ଆସେ ଏଠି। ନାହିଁ ହୋ, ନାହିଁ।
କମି ଯାଇଛି ପାଣି।
କିଛି ନାହିଁ, କମି ଯାଇଛି। ନାହିଁ, କିଛି ପାଣି ନାହିଁ ନା। ହେ ଉପରୁ ବି ଦେଖ ଟିକେ ଟିକେ ଆସୁ। ତ ଦେଖିପାରୁଥିବେ ଏଇଟା ହଉଛି ସେ ୱାଟରଫଲ, ଦେଓଝର ୱାଟରଫଲ। ଏଇଟା ପୁରା ଭିଉ ଅସମ ଅଛି, ଦେଖିପାରୁଥିବେ ଏକଦମ ମାନେ ପୁରା ପାହାଡ, ପୁରା ପାହାଡ। ତାପରେ ବି ଡର ବି ଲାଗୁଛି, ଏପଟେ ଟିକେ ହାତୀ ଫାତି ଆସନ୍ତି, ନନା ଜାନି ନାହିଁ ତ ପାଟି କରନ୍ତା। ତ ଏଠି ଖାଇବା ପାଇଁ ସେମାନଙ୍କର ଡିସ୍କସନ ଚାଲିଛି, ସେଇଠି ଖାଇବୁ ବୋଲି, କାରଣ ବେଳା ଟାଇମ୍ ହେଇଗଲାଣି। ତ ଖାଇବୁ ଆମେ ଏବେ। ଆଉ ଏଇଟା ଦେଖିପାରୁଥିବେ ଏତିକିରେ ହିଁ ଯାହା ପାଣି ଆସୁଛି, ଏତିକିରେ ବି ମୁଇଁ ଯେତେବେଳେ ଏଇଠିକି ଯାଇଥିଲି ପୁରା ଓଦା ହେଇଗଲି। ଏଇଟା ଏତିକିରେ ପାଣି ଆସୁଛି, ଆଉ ନହେଲେ ପୁରା ଏଇଠୁ ବୋଲେ ଏତେ ଜୋରରେ ପାଣି ପଡେ ଯେମିତିକି ମୁଣ୍ଡରେ ପଡ଼ିଲେ ମୁଣ୍ଡ ଫାଟିଯିବ, ସେଇଭଳି ପାଣି ପଡେ। ସେ ଉପରୁ ପୁରା ପଡେ, ଏକଦମ ଉପରୁ, ଏଇ ଉପରୁ ପୁରା ତଳେ। ଏଇଟା ପୁରା ରାଉଣ୍ଡ ହେଇକିନା ପୁରା ଏକଦମ ଫୁଲ ହୁଏ ଏଇଟା। ତ ଯେତିକି ବି ଅଛି ଏନା ଆପଣମାନେ ଦେଖିନିଅନ୍ତୁ। ମୁଁ ଭାବୁଥିଲି କି ମାନେ ପୁରାପୁରି ୱାଟରଫଲରେ ପୁରାପୁରି ପାଣି ଆସୁଥିବ, ହେଲେ ଖରାଦିନ ଯେହେତୁ ଶୁଖି ଯାଇଛି, କ'ଣ କରିବା। ତ ସେମାନେ ସେଇଠି ଅଛନ୍ତି, ଖାଇବା ପାଇଁ ଚାଲିଛି, କାରଣ ବେଳା ହେଲାଣି, ଖାଇବୁ ନା। ତ ଚାଲ ମୁଁ ତାଙ୍କ ଗାମୁଛାଟା ନେଇକିନା ଆସେ। ଆଉ ଆପଣମାନେ ଭାବୁଥିବେ ମୋ ମୁଡ୍ କେମିତି ସ୍ୟାଡ୍ ହେଇଗଲା, ତ ଟିକେ ମୁଡ୍ ସ୍ୟାଡ୍ ଅଛି ଆଉ ତ ତଥାପି ବି ଚଳିବ। ତ ଚାଲ ସେଇଠି ଆଗ ଯାଇକିନା ଖାଇବା। ସେ ଡେଇଁ ଡେଇଁ ଆସୁଛି ପଥର। ହଉ ଯାଅ ଧୋଇ ହେଇକି ଆସ। ତ ଆମ ଛୁଆ ଦିଟା ଧୋଇ ହେଇକିନା ଆସୁତୁ, ତାପରେ ସେଇଠି ତଳକୁ ଯାଇଛନ୍ତି ସେଇଠି ଖାଇବା ପାଇଁ। ତ ଚାଲ ସେଇଠିକି ଯିବା ଖାଇବା ପାଇଁ। ଆଉ ଦେଖିପାରୁଥିବେ ଏଇଠି କେତେ ବଡ଼ ବଡ଼ ସବୁ ପଥର ଅଛି, ଆଉ ଏ ଯୋଉ ସାଉଣ୍ଡ। ତ ପ୍ରପର ଏଇଟା ହଉଛି ଦେଓଝରର ୱାଟରଫଲ୍। ଆହୁରି କୋଉ କୋଉ ଜାଗାକୁ ଆମକୁ ଯିବାର ଅଛି ଏନେ ଖାଇବା।
ଆଉ ଖାଇଲେ ଖାଇବା। ଏବେ ଚପତ୍ରେ ନିଅ।
ତ ଦେଖ ଏନେ ଖାଇବା। ତମେ ଦି ଜଣ ଯାକ ଖାଲି ବଲ ବଲ ହଉଛନ୍ତି ମାମୁଁ।
କିଏ? ମତେ ତ ପାଗଳା କରି ପକଉଛି। ଖିଆ ଆଉନ କିଆ ତାକୁ ନେଇ ମୁଁ ଏଥର କାହାକୁ କିରା କହିବି ତମେ
ମାନେ ଡବଲ ଭାଇଙ୍କର ସବୁଠୁ ଉଚ୍ଚତର ସିଟ୍ ୟାକର ତ ଆହୁରି କାହିଁକି ନା ବଇନା ଖାଉନ କିଆ?
ସେ ଭାଇ କେଉଁ ନେଇଛି ତ ପଛପଟେ ଶୋଇଛି ଦେଖୁନ।
ଏ ରହ ଟିକେ, ଟୋକା ଆଇଲା ସାଇଟ୍ ଦେ।
ଏଟା ଜାତି ଭାଇ ବଇଥିଲେ ବାନ୍ଧି ଟିକେ ବୁଲେଇ ଦେଲ ତ ଜାତି ଭାଇ
ୟାକୁ ଭୋକ କଲାଣି,
କହିବା ଟୋକା ଟିକେ ଆଇଲା କି କହିଲେ ଟୋକା ଆଇଲା ସାଇଟ୍।
ବଇଥିଲେ।
ଭୋକ କଲାଣି, ଖାଅ ଜଲ୍ଦି।
ଏ ଭାଇର ପୁଡୁଛି ଏଟା।
ଆମର ସାଧା ମିଲ୍, ୟାକର ଚିକେନ।
ଆମେ ଚିକେନ ଖାଉନା, ଆମେ କୁକୁର ମାଂସ ଖାଉଛୁ।
ମୋର ସାଦା।
ଓରେ ମାରି ପୁରା
इस चक्कर ରେ ସରେନ ଭାଇଙ୍କର ହାତ କଟ ଗୟା।
खून निकल रहा है।
ଚାଲ ବେଡ।
ଦେଓଝର ୱାଟରଫଲ୍କୁ ତ ଆମେ ଗଲୁ, ହେଲେ ସେଠି ପାଣି ହିଁ ନଥିଲା। ତାପରେ ଏଇଭଳିଆ ମାନେ ଖାଇଲା ଟାଇମ୍ରେ ପାଗ ହେଲା ଯେମିତିକି ଡର ଲାଗିଲା। ତ ଆମେ ସେଇଠି କେବଳ ଏକୁଟିଆ ଥିଲୁ, ଆଉ ଲୋକମାନେ ପଛରେ ଆସିଲେ, ସେମାନେ ବି ପଳେଇଗଲେ। ଏତେ ଜୋରରେ ପାଗ ଖରାପ ହେଇଗଲା ଯେ, କାରଣ ସେଇଟା ଗୋଟେ ଜଙ୍ଗଲ ଭିତରେ ହିଁ ନା, ତ ଡର ଲାଗିଲା। ସେଥିପାଇଁ ଆମେ ସେଠୁ ବାହାରିକିନା ଜଷ୍ଟ ଟିକେ ଆଗକୁ ଆସିକିନା ଏଠେ ରହିଲୁ। ତ ଏଠେ ମୁଁ ଆପଣମାନଙ୍କୁ ଜଣେଇଦେଲି କି ଏବେ ଏଭଳିଆ ପାଗ ଥିଲା ବୋଲି। ତ ଆମେ ଏବେ ବାହାରିଲୁ ପୁଣି ଘରକୁ।
ତ ଆମେ ଏଠୁ ଆସି ସାରିଲୁଣି। ତ ଏଠୁ ଆସିଲୁ ଭାରି, ପାଗ ଏମିତିରେ ବି ଏଠି ବହୁତ ଖରାପ ଥିଲା, ମାନେ ଅନ୍ଧାରିଆ ପୁରା।
ମାନେ ଆମେ ଖାଇସାରିଲା ପରେ ସେଠୁ ପୁରା ବହୁତ ସ୍ପିଡରେ ଦୌଡ଼ିଛୁ ପୁରା ବାହାରକୁ। ମାନେ ସେଇଠୁ ତାପରେ ସେଇଟା ଗୋଟେ ପାର୍କ ବି ଥିଲା, ସେଇଠିକି ବି ଯାଇଥିଲୁ, ସେଇଟା ବନ୍ଦ ଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲୁନି। ଆଉ ସରି, ସେତେ ବି କିଛି ଦେଖେଇ ପାରିଲୁନି। ତାପରେ ଲୋକ ସେଇ ଟାଇମରେ ବି ଆସିଥିଲେ, ହେଲେ ବି
ହେଲେ ବି ଏଠି ବହୁତ ଅନ୍ଧାରିଆ ହେଇଯାଇଥିଲା। ଏମିତିରେ ପାଗ ଖରାପ, କାଳେ ବର୍ଷା ହବ, ଏଠି ରହିବା ପାଇଁ ବି ଜାଗା ନାହିଁ।
ହଁ, ତାପରେ ପୁଣି ହେଟେ ମାନେ ହାତୀ ବାହାରୁଛନ୍ତି।
ତ ସବୁଆଡ଼େ ହାତୀ ସିଆଡ଼େ, ଆଉ ରାସ୍ତା ସାରା ହାତୀ, ମାଙ୍କଡ଼, ବିଲୁଆ ସବୁ ବସ୍ତି।
ତ ସେଥିପାଇଁ ଆମେ ଆସିଲୁ ଭାରି ଜଲ୍ଦି ତରତରରେ। ତ ତରତରରେ ଆସିଲା ବେଳେ ଆମ ଛୁଆରା କ'ଣ କରିଛନ୍ତି, ଆମେ ଲେଫ୍ଟ ସାଇଡ଼୍ ବୁଲିବା ଜାଗାରେ ସେ ରାଇଟ୍ ସାଇଡ଼୍ ପଳେଇଛନ୍ତି। ସେମାନେ ଯାଇସାରିଲେଣି ଛେକ ପାଖ, ନରସିଂହପୁର ଛେକ ଗଲେଣି ଭାରି। ଆମେ କିନ୍ତୁ ଆସିଛୁ ଭାରି ମନ୍ଦିର ଟିକେ ଆସିଛୁ।
ମନ୍ଦିର। ଚମ୍ପାନାଥ।
ଚମ୍ପାନାଥ ଭୋଲେନାଥ ମନ୍ଦିର। ତ ଏଇଠି ଅଛି ଆମ ନରସିଂହପୁରରେ। ତ ଏ ଭିତରେ ଅଛି, ତ ଏ ଭିତରେ ଆହୁରି ବି ଗୋଟେ ସରପ୍ରାଇଜ ଜିନିଷ ଅଛି। ତ ମୁଁ ଦେଖେଇଦେବି ଆଉ, କିନ୍ତୁ ବଢ଼ିଆ ଜିନିଷଟା ଆପଣ ଦେଖିବେ, କହିବେ ଏଇଟା କେମିତି ହେଲା।
ଇଏ ଦେଖିଦେବେ।
ଦେଓଝରରୁ ଫେରିବା ବାଟରେ ମହାଦେବଙ୍କର ଏଇ ମନ୍ଦିର ପଡ଼ିଲା। ତ ଏଇ ମନ୍ଦିର ବି ଗୋଟେ ଫେମସ୍ ଜାଗା, ତ ସେଥିପାଇଁ ଆମେ ଏଇ ମନ୍ଦିରଠିକି ଆସିଲୁ। ଆମେ 2 ଜଣ ହିଁ କେବଳ ଆସିଛୁ, ଆଉ ସମସ୍ତେ ଯାକ ଯାଇକିନା ନରସିଂହପୁର ଛକରେ ହିଁ ଅଛନ୍ତି। କାରଣ ସେମାନେ କହିଲେ କି ବିରକ୍ତି ଲାଗିଲାଣି, ଆମେ ଯାଇକି ସେଠି ଅଛୁ, କ'ଣ ଟିକେ ଥଣ୍ଡା ଜିନିଷ ପିଆପୁଇ କରୁଛୁ, ତମମାନେ ଆସ। ତ ଆପଣମାନେ ଦେଖିପାରିଲେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ଅଶ୍ୱିନ କହୁଛନ୍ତି କି ମାନେ ସିଆଡ଼େ ପାଗ ଏତେ ଖରାପ ଥିଲା, ଏଠି ଖରା ହେଉଛି, ତ ବହୁତ ଜୋରରେ ପାଦ ବି ତାତି ଯାଉଛି। ତ ସେ କ'ଣ ଗୋଟେ ଜିନିଷ ଦେଖେଇବେ, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆକ୍ଚୁଆଲି ଏଇ ମନ୍ଦିରର ଏଇ ଯେଉଁ ପୋଖରୀ ଅଛି, ଏଥିରେ ବହୁତ ବଡ଼ ବଡ଼ ବିଶାଳକାୟ କଇଁଛ ଆଉ ବଡ଼ ବଡ଼ ମାଛ ସବୁ ରୁହନ୍ତି। ତ ଲୋକମାନେ ଏଠିକି ଯେତେବେଳେ ପୂଜା କରିବା ପାଇଁ ଆସନ୍ତି, ସମସ୍ତେ ବିସ୍କୁଟ ପ୍ୟାକେଟ୍ ନେଇକି ଆସନ୍ତି ତାଙ୍କୁ ଖାଇବା ପାଇଁ ଦେବା ପାଇଁ। ତ ଏନେ ଖରା ଦିନ ଯେହେତୁ ହେଇଛି, ପାଣି ବି ଏତେ ନାହିଁ ଆଉ କଇଁଛ ମାନେ ବି କେହି ଏତେ ନାହାନ୍ତି। ତ ଅଶ୍ୱିନ ସେଇଟା କହୁଛନ୍ତି କି ବହୁତ ଛୋଟ ଛୋଟ ମାଛ ଆସୁଛନ୍ତି ଆଉ କଇଁଛ ବି ଆସୁନାହାନ୍ତି, ମାନେ କଇଁଛ ମାନେ ତ ଟୋଟାଲ ବି ଆସିନାହାନ୍ତି ସେ ଭିଡ଼ିଓ ବନେଇବା ତିକରେ। ଆଉ ଯାହା ବି ଖାଇବା ପାଇଁ ଦେଲେ, ଯାହା ଛୋଟ ଛୋଟ ମାଛ ଆସିଲେ, ଆଉ ୟା ପରେ ବଡ଼ ବଡ଼ ମାଛ ଆସୁଛନ୍ତି। ଏଠି ଆକ୍ଚୁଆଲି ବହୁତ ବଡ଼ ବଡ଼ କଇଁଛ ରୁହନ୍ତି, ଛୋଟ ଛୋଟ ନୁହଁ।
ଦେଖନ୍ତୁ, ଏଇ କଇଁଛ ଫୁଟ ଫୁଟ କରୁଛି। ଏଇ ମାଛଟା, ବଡ଼ ମାଛଟା ଫୁଟ କରୁଛି, ଫୁଟ ଫୁଟ ହେଇଛି। କେତେ ଗୁଡ଼ିଏ, କେତେ ଗୁଡ଼ିଏ ମାଛ, କେତେ ଗୁଡ଼ିଏ ମାଛ। ଦେଖନ୍ତୁ, ଦେଖନ୍ତୁ, ଏଇ ମାଛଟା ଖାଲି ଖାଲି ଗୁଳିଆ ହେଇଯାଇଛି ପାଣିଟା ବୋଲି ଦେଖାଯାଉନି, ନହେଲେ ମାଛଟା ଖାଲି। ଏଠି କେତେ ମାଛ ଅଛି, ସବୁ ଫୁଟ ଫୁଟ କରୁଛନ୍ତି। ହେଇଛି, ହେଇଛି, ହେଇଛି। ଦେଖନ୍ତୁ, ଏଠି କେତେ ମାଛ ଅଛି, ଏଠି ମାଡ଼ ହଉଛି ସବୁ ମାଛ। ଛାଡ଼ ସାଙ୍ଗମାନେ, କିଛି ତ ମାଛ ଆଜି ନାହାନ୍ତି, କଇଁଛ ବି ନାହାନ୍ତି। ମୁଁ ଆଜି ଆକ୍ଚୁଆଲି ଏଠି ଆସିଥିଲି, କଇଁଛ ଏଠି ବହୁତ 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 ସାରା କଇଁଛ ଥାନ୍ତି, ତ ସେଇଥିପାଇଁ ଆସିଥିଲି। କିନ୍ତୁ ଏଠି ତ କଇଁଛ ହିଁ କେହି ନାହାନ୍ତି ଆଜି। ମାନେ ସବୁ ଖରା ଯୋଗୁଁ କଇଁଛ ଯାକ ସବୁ, ମାନେ ବହୁତ ଖରା ହେଉଛି ନା, ଯେଉଁ ଫ୍ରଣ୍ଟଟା ପୁରା ତାତି ଯାଉଛି, ଉପର ପାଣିଟା ତାତି ଯାଉଛି, ତ ସେମାନେ ଭିତର ଆଡ଼େ ଲୁଚିକିନା ଅଛନ୍ତି ବୋଧେ ଥଣ୍ଡା ପାଣି ପଟେ। ତ ଆଜି ପୁରା କଇଁଛ ଗୋଟେ ନାହାନ୍ତି, ଖାଲି ମାଛଟା ଯାହା ଆସିଥିଲେ ଯେ ଫଟ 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 କନା ଖାଇ ଦେଉଥିଲେ, ପୁଣି ପଳଉଥିଲେ। ତ ଆଜି ଆଉ ଦେଖେଇ ପାରିଲିନି କଇଁଛ। ମୁଁ ଭାବୁଥିଲି ଦେଖେଇ ଦେଇଥାନ୍ତି କଇଁଛଟା, କିନ୍ତୁ ସରି ସାଙ୍ଗମାନେ, ଦେଖେଇ ପାରିଲିନି। କେହି ଖରାପ ଭାବିବେନି ପ୍ଲିଜ୍। କ'ଣ କରିବା, ଏବେ ତ ମନ୍ଦିରରୁ ଆସିଲି, ତ ବାହାରକୁ ଆସିଲି ଭାରି। ତ ଗୋଟେ ପାଲାଜି ପକେଟ୍ ପୁରା ସାରିଦେଲି, ତଥାପି ବି ଆସିଲେନି ଗୋଟେ ବି କଇଁଛ ଆସିଲେନି। ଖାଲି ମାଛ ଗୁଡ଼ା ଯାହା ଆସିଲେ, ବଡ଼ ବଡ଼ ମାଛ ଗୁଡ଼ା ସେମାନେ ସବୁ ଖାଇଦେଲେ। ଛାଡ଼, ହଉ ଚାଲନ୍ତୁ, ଏବେ ଯିବା ସମସ୍ତଙ୍କ ପାଖକୁ, ଛୁଆର ପାଖକୁ। ଛୁଆରା କୋଉଠି ଅଛନ୍ତି, ତାଙ୍କ ପାଖକୁ ଏଇନେ ଯିବା, ଚାଲ।
ତମେ ନିରାଶ ହେଇଗଲ।
କିଆ ପାଇଁ?
କୁମ୍ଭୀର କି ନାଇଁ, କଇଁଛ ଆସିଲେନି। ମାନେ ବଡ ବଡ କଇଁଛ ଥିଲେ ନା।
ଏଇଟା ବଡ଼ ବଡ଼, ମାନେ ଏଡ଼ିକି ଏଡ଼ିକି କଇଁଛ ନାହିଁ, ପୁରା ଏଡେ ଏଡେ କଇଁଛ, ଏଡେ ଏଡେ ପୁରା, ଯେତିକି ସାଇଜ ଦେଖେଇଲି ତାଠୁ ବଡ଼ ବଡ଼ କଇଁଛ ପଛେ କମ୍ ନାହିଁ।
ପୁରା ବଡ ବଡ।
ତ ଯେତେବେଳେ ଆମେ ଆସିଥିଲୁ ୟା ପୂର୍ବରୁ ନା ଯେତେଥର ବି ଆସା, ୟା ପୂର୍ବରୁ ରାଇଡ଼ରେ ଆସିଛୁ, ବହୁତ ଥର ବୁଲି ଆସିଛୁ, ତ ଏଠିକି ସବୁବେଳେ ଆସୁ କଇଁଛ
ତ ସେ ମତେ ସକାଳୁ ଆସିଲା ବେଳୁ, ମାନେ ଆଗରୁ ବି ଯେବେଠୁ ଆମେ ପ୍ଲାନ୍ କଲୁନି କି ଆସିବୁ ବୋଲି, ସେତେ ଦିନଠୁ ସେ ମତେ ଖାଲି କହୁଛନ୍ତି, ମୁଇଁ ତମକୁ ପୁରା ବଡ ବଡ କଇଁଛ ଦେଖେଇବି। ଦେଖିଲା ବେଳକୁ ନାହିଁ ନା।
ନାହିଁ, କଇଁଛ ଗୁଡ଼ାକ ଲୁଚିକିନା।
ଆକ୍ଚୁଆଲି ଆମେ ଖରା ଦିନ ଆସିଛି ନା, ସେଥିପାଇଁ ୱାଟରଫଲରେ ପାଣି ନାହିଁ। ଆମେ ଆସିକିନା ପୁରା ବେକାର।
ହଁ ବା।
ଆଉ କୋଉଠିକି ଯାଇଥିଲେ ହେଲେ ଭଲ ହେଇଥାନ୍ତା। ୱାଟରଫଲରେ ପାଣି ନାହିଁ, ପାଣି ଶୁଖି ଯାଇଛି। ତାପରେ ପାଗ ଏତେ ଖରାପ ହେଲା ଯେ ଆମେ ପୁରା ଦୌଡ଼ିଛୁ ସେଇଠୁ। ତାପରେ ବେଶୀ ଡର ଲାଗୁଥାଏ ମାନେ ହାତୀ ପାଇଁ, ମାନେ ସେପଟେ ହାତୀ ବାହାରୁଛନ୍ତି ନା।
ପାଗ ଖରାପ ତ ଏଇଠିକି ଯଦି ଆସିବ, ବର୍ଷା ଦିନିଆ ଆସିବ ସବୁଠୁ ବେଷ୍ଟ। ବର୍ଷା ଦିନେ ୱାଟରଫଲ୍ ରହିବ, ନହେଲେ ଶୀତ ଦିନିଆ ତ ଶୀତ ଦିନେ ଆସିବ।
ବର୍ଷା ଦିନେ ବି ଡର ଲାଗିବ, ଅତଡ଼ା ପଡୁଛି।
ଅତଡ଼ା କୋଉଠି ପଡୁଛି?
ନାହିଁ, ବାଟରେ।
ଏ ତମକୁ ଏଟା ସବୁ ଏଟା ଯୋଉ ରାସ୍ତାଟା ତ ହେଇଯିବ ଅତଡ଼ା ପଡୁଛି। କିଏ କହିଲା ତମକୁ?
ଶୁଣିଛି।
ଶୁଣିଛ, ତୁମର କାନ ନା ଚାର ବାଟି।
ତ ସେମାନେ ଆମକୁ ୱେଟ୍ କରୁଛନ୍ତି। ଏଠୁ ଆମେ ଟିକେ ସମୟ ଠିଆ ହେଇକି ଯିବୁ, କାରଣ ଏଠି ଟିକେ ଥଣ୍ଡା ଲାଗୁଛି। ସେ ବି ବାହାରକୁ ବାହାରି ଯେତି ସେତେବେଳୁ ଯାଇଛନ୍ତି ସେପଟିକିନା, ତ ତାଙ୍କୁ ବି ଗରମ ଲାଗୁଛି, ସେ ଟିକେ ରହିଯାଆନ୍ତୁ, ତାପରେ ସେଠୁ ଆମେ ବାହାରିବୁ। ଏଠୁ ଅଲରେଡ଼ି ଆମେ ଆସିକିନା ଏଇ ଯୋଉ ଘାଟିରେ ଅଛୁ, ତ ଏଇଠି ଟିକେ ଭିଡ଼ିଓ ଫିଡ଼ିଓ ବନଉଛୁ।
ଘାଟରେ ପହଞ୍ଚିଲା।
କିଏ ମୋର ଚୁଟି ଏଇଠୁ ବାହାର।
ଭିଡ଼ିଓ ଟିକେ ଚାଲିଆ ନ କଲେ ପୁଣି କେମିତି ଆଗକୁ ବଢିଆ? ଭିଡ଼ିଓ ଫିଡ଼ିଓ ଟିକେ ଦରକାର।
ତ ଏଇଠି ଭିଡ଼ିଓ ଟିକେ ବନଉଛୁ, ସେଇଠୁ ବାହାରିବୁ ଆଉ ସେମାନେ ଉପରେ ଅଛନ୍ତି।
ଏତେ ଦୂର। ଏ ହେ, ଗୋଟେ ଝିଅ ଗୋଟେ ଚୁଟି ସାଇଜ କରୁଛି।
ମୁଇଁ ଟିକେ ଚୁଟିଟା ପାରି ଦଉଥିଲି ଆଉ।
ଓହୋ, ତମେ ବହୁତ ପାରୁଛ। ବ୍ଲକ୍ କର ବୋଇଲେ ପାରୁଥିବେ ନା ଚୁଟି।
ଦେଖ ଦେଖ, ଏପଟେ କେତେ ସୁନ୍ଦର ଦେଖାଯାଉଛି।
କଣଟା? ସଣ୍ଡା କି ସଣ୍ଡା ଅଛି?
ସନସେଟ ଏକା ହେଇନି, ମାନେ ସନସେଟ ହବା ଉପରେ ଆଉ।
ହେଇନି। ଆଉ ହବା ଉପରେ।
ତଳଠୁ ପୁଣି ଆସିକିନା ଉପରେ ଏଠେ ମାମୁଁ ଆଉ ଡବଲୁ ଭାଇକିନା ଆସିଛି, ତ ଏଇଠି ଟିକେ ଭିଡ଼ିଓ ବନେଇବା, ତାପରେ ଏଠୁ ବାହାରିବା। ସରେନ ଭାଇ ହେରିକା ସେମାନେ ଯାଇସାରିଲେଣି ଅଲରେଡି। ତ ଦେଖା ଯାଉନି କିନି।
ହଁ, ଏଇଠିରେ ମାର ସ୍ଲୋ ମୋଡ କରିବା।
ମୁଁ ଟିକେ ଉପରକୁ ଚଢି।
ମୋଡ ନା ତମ ପାଖକୁ ନାଇଁ ଲଇ ଯାଉ।
ଦେ ହଉ।
କଣ କହିଲା? କହିଲା ମେକଅପ୍ ଫେକଅପ୍ ମାଗି କିଛି ଲିପଷ୍ଟିକ୍ ଆଣିଲେ ହାତ ବୁଲେଇ ବୁଲେଇ ମୁହଁରେ ମାରୁଛି।
ତ ଦେଖିପାରୁଥିବେ ପୁରାପୁରି ଲୋକେସନ ଟା, ମାନେ ଏପଟଟା ପୁରା ଏକଦମ ପାହାଡଟା।
ମୁଁ କହିଲି ଗୋଟେ ସେତେବେଳେ ଭାବୁଥିଲି, କହିଲି କ୍ରିମ କାଳା ଆଣିଥିବେ, କ୍ରିମ କିରେ
ଭାଇ କହୁଛି କାଳେ ସେ ଭାବୁଥିଲେ ମୁଇଁ କାଳେ କ୍ରିମ ଆଣିଥିବି, ତାକୁ ଦେବି।
ଆମର
ହେଲା ନା।
କହିଲା ଲିପଷ୍ଟିକ୍ ଟା ବୋଳିକିନି ମୁହଁରେ ମାରିଦେବି। ଲିପଷ୍ଟିକ୍ ଆଣିନି ମୁହଁରେ ମାରି।
ମତେ ଟିକେ ଟିକେ କ୍ରିମ
ଲିପଷ୍ଟିକ ଲାଲି ହେଇଯିବ ମୁହଁରେ ମାରିଲେ।
ଶୁଣ ଶୁଣ ପିଲେ,
ତମେ ଯେମିତି ଲଗାଉଛ ଲାଲି ଲାଲ କରୁଛ।
ଶୁଣ, ମୁଁ ତମକୁ ଇନଷ୍ଟାଗ୍ରାମ ଗୋଟେ ଭିଡ଼ିଓଟେ ପଠେଇଛି, ସେଟା ମତେ ଟିକେ ଖାଲି ଗୀତଟା ବହୁତ ସେ ସ୍ଲୋ ମୋଡ
ହଁ?
ଭିଡିଓ ଦେଖିବା, ଭିଡିଓ।
କହିଲେ ଭିଡିଓଟା ପଠେଇଛି
ପଠେଇଛି ପଠେଇଛି, ମୁଁ କହିଲି ଯୋଉ ଇନଷ୍ଟାଗ୍ରାମ
ରହିଯାରେ, ଆକ୍ସିଡେଣ୍ଟ ହେଇଯିବ।
ପଠେଇଛି। ମାନେ ଏଇପଟେ ଭଳିଆ ଘାଟି ପୁରା, କେମିତି ଲୋକ ଯାଉଛି। ଏ ଦେଖ, ଏଇଠି ସେ ତା ଛୁଆଟିକି ଧରନା ବସିଛି, କେତେ ମାଙ୍କଡ।
हाय
ଇଏ ହାଇ ହାଇ କହୁଛନ୍ତି।
हाय हाय, बाय बाय, आप फिर आएंगे, bye bye
Bye bye bye bye.
bye
ଦେଖ, ଏଇଟା କେତେ ମାଙ୍କଡ ଅଛନ୍ତି।
bye bye.
ଆମେ ଏବେ ପୁଣି ବାହାରିଲୁ ଘରକୁ ମା ବୁଢ଼ା ବୁଢ଼ୀଙ୍କ ଘାଟି ପଟେ। ତ ଘାଟିରେ ଟିକେ ସମୟ ରହିଲୁ, ଏବେ ପୁଣି ଘରକୁ ବାହାରିଲୁ। ତ ବହୁତ ଜୋରରେ ସାଉଣ୍ଡ ହେଉଛି, ନଏଜ୍, ମାନେ ବହୁତ ପବନ ହେଉଛି, ସେଥିପାଇଁ କିଛି କହିଲେ ଶୁଣାଯାଉନି। ସେଥିପାଇଁ ମୁଁ ଭଏସ୍ ଓଭର୍ କରିକି ଆପଣମାନଙ୍କୁ ଜଣେଇ ଦେଉଛି। ତ ଚାଲନ୍ତୁ ଏବେ ଘରକୁ ଯିବା।
ଫାଇନାଲି ଆମେ ଆସିକିନା ଘରେ ପହଞ୍ଚି ସାରିଲେ, ଆଉ ସମସ୍ତେ ତ ସମସ୍ତଙ୍କ ଘରକୁ ବି ଯାଇସାରିଲେଣି। ଆମେ ବି ଆମ ଘରକୁ ଏଇନା ଆସିଲୁ। ରାଜା, ପପୁ, ମୁଁ ତିନି ଜଣ ଯାକ ଆମେ ଘରକୁ ଆସିଲୁ। ତ ସେମାନେ ଦି ଜଣ ବାହାର ଆଡ଼େ ଆସୁଛି, ମୁଇଁ ଆଗ କହିଲି ମୁଇଁ ଆଗ ଘରକୁ ଯାଇପାରି, ତ ପୁଣି ମୋତେ ଏଇନା ଗାଧୋଇବା ପାଇଁ ପଡ଼ିବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night. ଆମ ସଙ୍ଗଟା ଟିକେ ବଜାଅ।